ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥର ଜଗତର ନାଥ, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଆମେ କୋଉ ଜନ୍ମରେ ଆମ ବାପ ଜେଜେବାପା ମାନେ ଏମିତି କର୍ମ କରିଥିଲେ, ଯାହାକୁ ଆମେ ସେବା ପାଇଛୁ। ଏଇ ସେବା ପାଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯାହାକି ସାଧାରଣ ଲୋକ ଗୋଟେ ରଥକୁ ଛୁଇଁବାକୁ, କିନ୍ତୁ ଆମେ ରଥ ଉପରେ ସେବା ପାଇଛୁ, ଘଣ୍ଟ ସେବା, ଯାହାକି ଘଣ୍ଟ ବାଜିଲେ ରଥ ତାଳେ ତାଳେ ଶୀଘ୍ର ଯାଏ, ଆଉ ଘଣ୍ଟ ନ ବାଜିଲେ ଘଣ୍ଟ ତାଳେ ତାଳେ ରଥ ଯିବ। ସେତିକି ପାଇଁ ଆମେ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସେବାୟତ ମାନେ କହୁଥିଲେ କୋଉଠି ନା କୋଉଠି, ଇଏ ମଧ୍ୟ ଭକ୍ତମାନଙ୍କର ମଧ୍ୟ ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ଆସୁଛନ୍ତି। ଆପଣମାନେ ବୋଧହୁଏ ଜଗନ୍ନାଥ ମହାପ୍ରଭୁଙ୍କୁ ଅତି ପାଖରେ ପାଇଛନ୍ତି, ନିକଟରେ ପାଇଛନ୍ତି, କେତେ ଗର୍ବିତ, କେତେ ଖୁସି ଅନୁଭବ କରୁଛନ୍ତି?
जी, बहुत बहुत खुश हुई हूँ। मतलब मेरी तो इच्छा थी जगन्नाथ भगवान को रथ पर देखने की, जगन्नाथ भगवान की रथ यात्रा में शामिल होने की, तो महाप्रभु की कृपा से आज मैं यहाँ पर हूँ। जी, मैं बहुत बहुत आभारी हूँ भगवान की, जो उन्होंने मुझे अपनी रथ यात्रा के पर्व पे बुलाया। जय जगन्नाथ।
ଆପଣ ଶୁଣୁଥିଲେ, ଭକ୍ତଟିଏ ଯେତେବେଳେ ଭଗବାନଙ୍କ ପାଖରୁ ପାଇଛି, ଇଏ ବି କୋଉଠି ନା କୋଉଠି ତାଙ୍କ ଭିତରେ କେତେ ଖୁସି, କେତେ ଆତ୍ମବିଭୋର ଏବଂ ଭଗବାନଙ୍କ ପାଖରେ ପାଇବାର ଯୋଉ ଖୁସି, ଏ ଖୁସି ଯେତେ ବର୍ଣ୍ଣନା କଲେ ମଧ୍ୟ ଇଏ କୋଉଠି ନା କୋଉଠି ଶେଷ ହୁଏ ନାହିଁ। କାରଣ ଆପଣ ଦେଖୁଥିବେ ଯେଉଁମାନେ ବହୁ ସମୟ ଧରି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସେ ଯୋଉ ସାନ୍ନିଧ୍ୟ ଲାଭ କରିବା ପାଇଁ, ଅର୍ଥାତ୍ ମହାପ୍ରଭୁ ରଥରେ ବିରାଜମାନ କରିସାରିଛନ୍ତି ଏବଂ ତା ସହିତ ଇଏ ବର୍ତ୍ତମାନ ଯୋଉ ଦଉଡ଼ି ଯୋଉ ସେବା କରୁଛନ୍ତି, ଅର୍ଥାତ୍ ଯେଉଁମାନେ ଭୋଇ ସେବାୟତ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ରଥର ଦଉଡ଼ିକୁ ସେମାନେ ଭାଙ୍ଗିକି ରଖୁଛନ୍ତି, କାରଣ ରଥ ଆସି ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଛି ଏବଂ ଏ ଯୋଉ ତିନି ରଥ ଆଜି ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚି ସାରିଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ରଥ ଯେତେବେଳେ ଟଣାଗଲା, ଆମେ ଦେଖିଲୁ ଠିକ 9:30ରୁ 9:40-50 ଭିତରେ ରଥ ଟଣାଗଲା ଏବଂ 1:30, 1:30 ଭିତରେ କୁହାଯାଉଥିଲା ରଥ ପହଞ୍ଚିବ ଏବଂ ଠିକ 1:30 ଭିତରେ ରଥ ମଧ୍ୟ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି। ମହାପ୍ରଭୁଙ୍କ ରଥ ପହଞ୍ଚିବା ପରେ ଆପଣ ଦେଖୁଥିବେ ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଭୋଇ ସେବାୟତ ମାନେ, ସେମାନେ କେତେ ଆତ୍ମତୃପ୍ତି ଅନୁଭବ କରୁଛନ୍ତି, କାରଣ ଇଏ ହେଉଛି ମହାପ୍ରଭୁଙ୍କ ସେବା। ଭାଇ, ଆପଣଙ୍କର ଯେଉଁ ସେବା ଭିତରେ ଆମେ ଦେଖୁଛୁ, ଆପଣଙ୍କୁ ଏଇ ଯେଉଁ ସେବା ମିଳିଛି, ଆପଣ ନିଶ୍ଚିତ ଭାବରେ ଆଜି ଗର୍ବ ଅନୁଭବ କରୁଥିବେ। ବୋଧେ ଭଗବାନ ଆପଣଙ୍କୁ ମଧ୍ୟ ସେବା ଦେଇଛନ୍ତି। ଖୋଲା ଯାଉଛି, ରଖାଯାଉଛି, କଣ କହିବେ?
ହଁ ଭାଇ, ଭଗବାନଙ୍କ ଦୟାରୁ ସେବାଟା ମିଳିଛି ଆଉ ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି।
ସେବା କେମିତି କରିଥାନ୍ତି ଆପଣମାନେ?
ରଥ ତିଆରିଠୁ ଧରିକି ରଥ ଭଙ୍ଗା ପର୍ଯ୍ୟନ୍ତ ଆମର ସେବା ଚାଲିଛି।
ଯାହା ଆପଣ ଶୁଣୁଥିଲେ ଯେ ସେବାୟତ ମାନଙ୍କର କହିବା କଥା ହେଉଛି ଯେ ମହାପ୍ରଭୁଙ୍କ ରଥ ପହଞ୍ଚିବା ପରେ ଏଇ ଯୋଉ ଭୋଇ ସେବାୟତ ମାନଙ୍କୁ ଆପଣ ଦେଖୁଛନ୍ତି ଯେ ଭୋଇ ସେବାୟତ ମାନେ ନିଜର ସେବା ସମ୍ପନ୍ନ କରୁଛନ୍ତି ଏବଂ ତାପରେ ଆପଣ ଦେଖୁଥିବେ ଯେ ମହାପ୍ରଭୁଙ୍କ ରଥ ଆସି ପହଞ୍ଚି ସାରିଛି ଏବଂ ଯୋଉ ରୀତିକାନ୍ତି ଥିଲା ଇଏ ସମ୍ପନ୍ନ ହେଇଛି ଏବଂ ଠିକ ସମୟରେ ପହଞ୍ଚିଲା ମହାପ୍ରଭୁଙ୍କ ରଥ। ଆକୁ ନେଇ ଆପଣମାନଙ୍କର ଯେତିକି ଆମେ ଦେଖୁଥିଲୁ ଯେଉଁମାନେ ସେବାରେ ନିୟୋଜିତ ଥାନ୍ତି, ସେମାନଙ୍କ ଭୂମିକା ମଧ୍ୟ କିଛି କମ ନଥାଏ। କିଭଳି ଭାବରେ ମହାପ୍ରଭୁଙ୍କ ପରବର୍ତ୍ତୀ ନୀତିକାନ୍ତି ହେବ ଏବଂ ତା ପାଇଁ କଣ କହିବେ?
ବହୁତ ନୀତି ହେବ ମହାପ୍ରଭୁଙ୍କ ନୀତି ପରେ ମହାପ୍ରଭୁଙ୍କର ଅନେକ ସେବା, ଅନେକ ସେବକ ମାନଙ୍କର କାର୍ଯ୍ୟ ଅଛି। ସେବା ହେଇସାରିଲା ପରେ ପୁଣି ରାତି ପୁଣି ସନ୍ଧ୍ୟା ଧୂପ ହେରିକା କାର୍ଯ୍ୟ ଅଛି ମହାପ୍ରଭୁଙ୍କ। ମଧ୍ୟାହ୍ନ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ କାର୍ଯ୍ୟ ଅଛି ବାକି।
କଣ ସେବା ରହିଛି? ଆମେ ଦେଖିଥାଉ ଯେତେବେଳେ ରଥ ତିନି ରଥ ପହଞ୍ଚିଗଲା, ସେତେବେଳେ ମହାପ୍ରଭୁଙ୍କର ଆମେ ଦେଖିଥାଉ ଗୀତ ଗୋବିନ୍ଦ ଗାନ କରାଯାଇଥାଏ ଏବଂ ଗୀତ ଗୋବିନ୍ଦ ଗାନ କରିବା ପାଇଁ କଣ କଣ ସବୁ ପ୍ରସ୍ତୁତ ଚାଲିଛି? କାରଣ ଗୀତ ଗୋବିନ୍ଦ ତ ନିଶ୍ଚିତ ଭାବରେ ହବ।
ସବୁ ପାଠମାନ ହେବେ ଏଇନେ, ଅନେକ କାର୍ଯ୍ୟ ବାକି ଅଛି। ଏଠାରୁ ସମସ୍ତ ଭକ୍ତମାନେ ଆ ଭିତରୁ ସଫା ହେଲା ପରେ, ଆ ଭିତର ପାଣି ପଡ଼ିଲା ପରେ ପୁଣି ନୀତି ଆରମ୍ଭ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଜଣେ ବରିଷ୍ଠ ସେବାୟତ ଆମକୁ ବିସ୍ତୃତ ଭାବରେ କହୁଥିଲେ ଯେ ବର୍ତ୍ତମାନ ମହାପ୍ରଭୁ ପହଞ୍ଚିବା ପରେ ମଧ୍ୟାହ୍ନ ଧୂପ ଏଠି ଅନୁଷ୍ଠିତ ହେବ ଏବଂ ମଧ୍ୟାହ୍ନ ଧୂପ ହେବା ପୂର୍ବରୁ ଆପଣ ଦେଖୁଥିବେ ଭୋଇ ସେବାୟତ ମାନେ ଯୋଉ ରଥର ଦଉଡ଼ି ତାକୁ ବର୍ତ୍ତମାନ ସେମାନେ ତେଣୁ ଏ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟାହ୍ନ ଧୂପ କରାଯିବ, ଅର୍ଥାତ୍ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ହେଇନଥିଲା, କାରଣ ଇଏ ସକାଳେ ଯେତେବେଳେ ଆପଣ ଦେଖୁଥିଲେ ମହାପ୍ରଭୁ ଯେତେବେଳେ ରଥରେ କୌଣସି ଅନ୍ନ ପ୍ରସାଦ ଖାଆନ୍ତି ନାହିଁ, କାରଣ କେବଳ ଫଳମୂଳ ଖାଇକି ସେ ଆସିଥାନ୍ତି। କାରଣ ଇଏ ପହଞ୍ଚିବା ପରେ ଏଠି ବର୍ତ୍ତମାନ ମଧ୍ୟାହ୍ନ ଧୂପ ଏ ନୀତିକାନ୍ତି ଅନୁଷ୍ଠିତ ହେବ, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହେବ। ଇଏ ସବୁ ରଥ ଉପରେ ବିଭିନ୍ନ ନୀତିକାନ୍ତି ରହିଛି। ବର୍ତ୍ତମାନ ରଥକୁ ମଧ୍ୟ ସଫା କରାଯାଉଛି, କାରଣ ରଥ ଉପରେ ଆପଣ ଦେଖୁଥିଲେ ଯାହା ଯାହା ଥିଲା ତାକୁ ବର୍ତ୍ତମାନ ସଫା କରାଯାଇକି ବର୍ତ୍ତମାନ ଅପରିଷ୍କାର ଯାହା ହେଇଥିଲା ବା ଫୁଲ ପଡ଼ିଥିଲା ଏସବୁକୁ ବର୍ତ୍ତମାନ ସଫା କରାଯାଉଛି। ଏବଂ ତାପରେ ମହାପ୍ରଭୁଙ୍କର ଆପଣ ଦେଖିବେ ଯେ ରଥ ଉପରେ ଯେଉଁ ସେବା ରହିଛି, ମୁଁ ବିସ୍ତୃତ ଭାବରେ ମଧ୍ୟ ଆହୁରି ଅଧିକ ଜାଣିବା, ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କ ଠାରୁ ବୁଝିବା ଯେ ପ୍ରକୃତରେ ରଥ ଉପରେ ଆଉ କ'ଣ କ'ଣ ସେବା ରହିଛି ଏବଂ କିଭଳି ଭାବରେ ସେବା ସମ୍ପନ୍ନ କରାଯିବ। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେ ରଥ ଯେତେବେଳେ ପହଞ୍ଚିବା ପରେ ଇଏ ବର୍ତ୍ତମାନ ଯୋଉ ରହିଛି ରଥର ଚତୁଃପାର୍ଶ୍ୱକୁ ସଫା କରାଯାଉଛି, ପରିଷ୍କାର କରାଯାଉଛି ଏବଂ ତାପରେ ଆପଣ ଦେଖିବେ ଯେ ରଥକୁ ପରିଷ୍କାର କରିବା ପରେ ମଧ୍ୟାହ୍ନ ଧୂପ କରାଯିବ ଏବଂ ତାପରେ ଠାକୁରଙ୍କର ଅନ୍ୟାନ୍ୟ ଯେଉଁ ରୀତିକାନ୍ତି ରହିଛି ତାହା ମଧ୍ୟ ସମ୍ପନ୍ନ କରାଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ରଥ ଚାରିପଟେ କଡ଼ନ କରାଯାଉଛି, କାରଣ ଏ କଡ଼ନ କରାଯିବା ପରେ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ହିଁ କରାଯିବ, କାରଣ ଶୃଙ୍ଖଳିତ ଭାବରେ ଏସବୁ କରାଯାଇଥାଏ ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁମାନେ ସେବାୟତମାନେ ଅଛନ୍ତି ସେମାନେ ଠାକୁରଙ୍କ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କାରଣ ଠାକୁରଙ୍କର ସେବାରେ ସେମାନେ ନିଜକୁ ନିମଗ୍ନ କରିଛନ୍ତି ଏବଂ ଠାକୁରଙ୍କର ସେବାରେ ସେମାନେ ନିଜକୁ ହଜାଇ ଦେଇଛନ୍ତି। ଇଏ ହେଉଛି ସେ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ। ରଥଦାଣ୍ଡରେ ଯେତେବେଳେ ରଥ ପହଞ୍ଚି ସାରିଛି, ଏ ହେଉଛି ବଡ଼ଦାଣ୍ଡର ଚିତ୍ର ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ତିନି ଠାକୁର ଦଣ୍ଡାୟମାନ ହୋଇସାରିଛି, ଅର୍ଥାତ୍ ପହଞ୍ଚି ସାରିଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଟାଣି ଟାଣି ଆଣିଥିଲେ, ଏତେ ଗହଳି ଭିତରେ ଜଗାର ଦର୍ଶନ କରିବା ଏବଂ ଜଗନ୍ନାଥଙ୍କୁ ପାଖରୁ ପାଇବା ଇଏ ନୀତିକାନ୍ତିର ଯେଉଁ ବିଷୟରେ କରିଥିଲା। ମୋ ସହିତ ଆଉ ଜଣେ ସେବାୟତ ଅଛନ୍ତି ଯେ ପ୍ରକୃତରେ ଆପଣମାନେ ରଥ ଗଢ଼ିଥିଲେ ଯେତେବେଳେ ମହାପ୍ରଭୁଙ୍କର ଏ ସେବାକୁ ଆପଣ ସମ୍ପନ୍ନ କରିଥିଲେ, ଆପଣ ଆପଣଙ୍କର ଯେତିକି ପୁରା ବଂଶଧର ଯେଉଁମାନେ ଲାଗି ପଡ଼ିଥିଲେ, ଇଏ କେମିତି ଏ ସେବାକୁ ଆପଣମାନେ ସମ୍ପନ୍ନ କଲେ ଏବଂ ମହାପ୍ରଭୁଙ୍କ ରଥକୁ ଆଣି ପହଞ୍ଚାଇଲେ ଇଏ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ?
ଜୟ ଜଗନ୍ନାଥ। ଆମେ ତ ବହୁତ କଷ୍ଟରେ ଓ ମହାପ୍ରଭୁଙ୍କ ଦୟାରୁ ମଧ୍ୟ ବହୁତ କଷ୍ଟରେ ମଧ୍ୟ ଆମେ ମହାପ୍ରଭୁଙ୍କ ଏ ରଥକୁ ନିର୍ମାଣ କରିଥିଲୁ ଓ ମହାପ୍ରଭୁଙ୍କ ଦୟାରୁ ମଧ୍ୟ ଆମେ ଆଣିକି ରଥ ଆଜି ଲଗେଇ ଦେଇଛୁ। ମହାପ୍ରଭୁଙ୍କ ଦୟାରୁ ଆମେ ଯେମିତି ଯୋଉଠି ଦଉଡ଼ି ପକେଇବା କଥା, କେମିତି ଫାଳି ପକେଇବା କଥା, ସବୁ ଆମେ ସେମିତି ପକେଇକି ଦଉଡ଼ି ପକେଇକି ସବୁ ରଖିଦେଇଛୁ। ଆମେ ଆଣି ରଥ ଠିକ୍ସେ ଲଗେଇ ରଥ ଏବେ ମହାପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ଜାଗାରେ ତାଙ୍କ ସଠିକ ଜାଗାରେ ପହଞ୍ଚି ଯାଇଛନ୍ତି। କାଲି ଆମେ ଆସିକି ଚାରମାଳ ବାନ୍ଧିବୁ ଓ ମହାପ୍ରଭୁ ଗୁଣ୍ଡିଚାରୁ ଜନ୍ମବେଦୀକି ବିଜେ କରିବୁ।
ତାପରେ ପୁଣି ଚାରମାଳ ଲାଗିବାର ବ୍ୟବସ୍ଥା ମଧ୍ୟ କରାଯିବ?
ହଁ, ଆଜି ନୁହଁ, ସେ କାଲି ହବ, କାରଣ ଆଜି ରଥ ରହିଲା ତ କାଲି ଚାରମାଳ ଲାଗିବ। ଚାରମାଳ ଲାଗିଲେ ମହାପ୍ରଭୁ ପହଣ୍ଡେଇକି ଭିତରକୁ ବିଜେ କରିବେ।
ଆପଣ ଶୁଣୁଥିଲେ ଯେ ଜଣେ ଯୋଉ ସେବା ଯିଏକି ରଥର ନିର୍ମାଣ ବଢ଼େଇ ସେବା, ସେ ନିଜର କଥା କହୁଥିଲେ ଯେ ମହାପ୍ରଭୁଙ୍କ ରଥକୁ ଯୋଉ କଷ୍ଟ ଭିତରେ ମଧ୍ୟ ଆମେ ଦେଖୁଥିଲୁ ଯେ ମହାପ୍ରଭୁଙ୍କୁ ସେମାନେ ଆଣିବାର ଯୋଉ ରଥ ଯୋଉ ନିର୍ମାଣ କରିବା ହେଉ କିମ୍ବା ରଥକୁ ଆଣିବାରେ ହେଉ, ତାଙ୍କର ଯୋଉ ଭୂମିକା ଥାଏ ଇଏ ତାକୁ ମଧ୍ୟ ସମ୍ପନ୍ନ କରିଛନ୍ତି। ଆଉ ଜଣେ ସେବାୟତ ଅଛନ୍ତି, ମୁଁ ତାଙ୍କଠାରୁ ମଧ୍ୟ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଏ ଯୋଉ ଆମେ ଦେଖୁଛୁ ରଥ ଉପରେ ଯୋଉ ସେବା ସବୁ କରାଯିବ, ଆଜ୍ଞା, କଣ କଣ ଆ ପରେ ନୀତି ରହିଛି? ରଥ ଉପରେ ମହାପ୍ରଭୁଙ୍କର ସେବା କରାଯିବ। ସନ୍ତୋଷ ଭାଇ, ଇଆଡ଼େ।
ୟା ପରେ ବର୍ତ୍ତମାନ ଏଇନେ ବର୍ତ୍ତମାନ ଧୂପ ହବ ଆଜ୍ଞା। ଧୂପ ପରେ ଭଣ୍ଡ ହବ। ଆଜିର ନୀତି ସମ୍ପୂର୍ଣ୍ଣ ବର୍ତ୍ତମାନ ମହାପ୍ରଭୁଙ୍କର କରାହବ। କାଲି ମହାପ୍ରଭୁ ଗୁଣ୍ଡିଚା ଘରକୁ ଯିବେ।
ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ ଏବଂ ବରିଷ୍ଠ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତଙ୍କର ମୁଁ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି।